ଜୟ ଶ୍ରୀରାମ ବନ୍ଧୁଗଣ, ଆଜି ଆମେ ଜାଣିବା ମହାଭାରତର କିଛି ଏମିତି ଅଜଣା କଥା, ହୁଏତ ମୁଁ କି ଆପଣମାନେ ଆଗରୁ ଏ କଥା ଜାଣିନଥିବା। ଯେମିତିକି ମହାଭାରତ ଯୁଦ୍ଧରେ ତ ଅନେକ ଲୋକ ମୃତ୍ୟୁବରଣ କରୁଥିଲେ, ହେଲେ ପ୍ରତିଦିନ ଯୋଉ ଖାଇବା ତାଙ୍କର ରୋଷେଇ ହେଉଥିଲା, ନା କିଛି ଫୋପଡ଼ା ହେଉଥିଲା, ନା କିଛି ସର୍ଟେଜ ହେଉଥିଲା। ଆଉ ଧର୍ମରାଜ ଯୁଧିଷ୍ଠିର ମାତା କୁନ୍ତୀକି ଅଭିଶାପ କାହିଁ ଦେଇଥିଲେ? ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡବ ଏବଂ କୌରବମାନେ ନିଜ ନିଜର ସେନା ଏକତ୍ରିତ କରୁଥାନ୍ତି। ଯେମିତିକି ସବୁ ରାଜ୍ୟମାନଙ୍କୁ ଯାଇ ସମସ୍ତ ରାଜାମାନଙ୍କୁ ପଚାରୁଥାନ୍ତି ଯେ ଆପଣମାନେ କୋଉ ପକ୍ଷରେ ରହିକିରି ଯୁଦ୍ଧ କରିବେ। ପ୍ରଭୁ ଶ୍ରୀକୃଷ୍ଣ ଏବଂ ପାଣ୍ଡବମାନେ ଯାଇକିରି ଉଡୁପି ରାଜାଙ୍କ ପାଖରେ ପହଞ୍ଚିଲେ ଆଉ ରାଜା ଉଡୁପିକି ପଚାରିଲେ କି ଆପଣ କୋଉ ପକ୍ଷରେ ରହି ଯୁଦ୍ଧ କରିବେ? ସେଇଠି ଉଡୁପି ରାଜା କହିଥିଲେ, ମୁଁ ଆଉ କୋଉ ପକ୍ଷରେ ବି ରହିକିରି ଯୁଦ୍ଧ କରିବି ନାହିଁ। ମହାଭାରତ ତ ବହୁତ ବଡ଼ ଯୁଦ୍ଧ, ସେ ଯୁଦ୍ଧରେ ଅନେକ ଲୋକ ଆହତ ହେବେ, ଅନେକ ସୈନ୍ୟ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ମୁଁ ସମସ୍ତ ସୈନ୍ୟଙ୍କର ଖାଇବା ଦାୟିତ୍ୱ ଆଉ ସମସ୍ତ ସୈନ୍ୟ ଯେ କେହି ବି ଆହତ ହୋଇଥିବେ ସମସ୍ତଙ୍କର ଚିକିତ୍ସାର ଦାୟିତ୍ୱ ମୁଁ ନେବି। ମହାଭାରତ ଯୁଦ୍ଧରେ ଉଡୁପି ରାଜାଙ୍କ ନିର୍ଦ୍ଦେଶରେ ସବୁ ରୋଷେଇ ହେଉଥିଲା। ଯେତେବେଳେ ରୋଷେଇ କିଛି ବି ଫୋପଡ଼ା ହେଉନଥିଲା ବା କିଛି ବି ସର୍ଟେଜ ହେଉନଥିଲା, ପାଣ୍ଡବମାନେ ଯାଇ ଉଡୁପି ରାଜାଙ୍କୁ ପଚାରିଲେ ଯେ ଆପଣ ଏମିତି କେମିତି କରିପାରୁଛନ୍ତି ଯେ ଯାହା ବି ରୋଷେଇ ହେଉଛି କିଛି ବି ଖାଦ୍ୟ ଫୋପଡ଼ା ହେଉନି କି କୌଣସି ସୈନ୍ୟ ବି ଉପାସ ରହୁନାହାନ୍ତି? ସେଇଠି ରାଜା ଉଡୁପି କହିଥିଲେ କି ପ୍ରତିଦିନ ସନ୍ଧ୍ୟାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ମୁଁ ନେଇ କିଛି ବାଦାମ ନେଇ ଥୋଇ ଆସେ, ଆଉ ପ୍ରଭୁ ଶ୍ରୀକୃଷ୍ଣ ପ୍ରତିଦିନ ଯେତିକି ବି ବାଦାମ ଖାଇଥାନ୍ତି, ଯେତିକି ପାଖୁଡ଼ା ପ୍ରଭୁ ଶ୍ରୀକୃଷ୍ଣ ଖାଇଥାନ୍ତି, ମୁଁ ସୈନ୍ୟମାନଙ୍କୁ ଆଦେଶ ଦେଇଦିଏ ଯେ ସେତିକି ହଜାର ସୈନ୍ୟଙ୍କର ଖାଇବା କମ୍ କରିଦିଅ, କାହିଁକି ନା ତା ପରଦିନ ସେତିକି ହଜାର ସୈନ୍ୟଙ୍କର ମୃତ୍ୟୁ ହୋଇଥାଏ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ପାଣ୍ଡବ ଆଉ କୌରବମାନେ ସବୁ ରାଜ୍ୟରେ ଯାଇ ରାଜାମାନଙ୍କୁ ପଚାରୁଥିଲେ ଯେ ଆପଣମାନେ କୋଉ ପକ୍ଷରେ ରହି ଯୁଦ୍ଧ କରିବେ, ସେମିତି ପ୍ରଭୁ ଶ୍ରୀକୃଷ୍ଣ ଏବଂ ପାଣ୍ଡବମାନେ ଯାଇ ବାର୍ବରିକ ପାଖରେ ପହଞ୍ଚିଲେ। ବାର୍ବରିକ କିଏ? ଘଟୋତ୍କଚ ପୁତ୍ର ଏବଂ ଭୀମଙ୍କର ନାତି। ପ୍ରଭୁ ଶ୍ରୀକୃଷ୍ଣ ବାର୍ବରିକି ପଚାରିଲେ କି ତୁମେ କୋଉ ପଟେ ରହି ଯୁଦ୍ଧ କରିବ? ସେଇଠି ବାର୍ବରିକ ବଡ଼ ଆଶ୍ଚର୍ଯ୍ୟର ଉତ୍ତର ଦେଇଥିଲେ କି ଯୋଉ ପକ୍ଷ କମଜୋର ପଡ଼ିଯିବ ମୁଁ ସେଇ ପକ୍ଷରେ ରହି ଯୁଦ୍ଧ କରିବି। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ବାର୍ବରିକଙ୍କ ମୁଣ୍ଡ ତାଙ୍କଠାରୁ ଦାନରେ ମାଗି ନେଇଥିଲେ ଆଉ ମହାଭାରତର ସବୁଠୁ ଉଚ୍ଚା ପର୍ବତରେ ତାଙ୍କ ମୁଣ୍ଡକୁ ନେଇ ରଖିଥିଲେ ଆଉ ତାଙ୍କୁ ଆଶୀର୍ବାଦ ଦେଇଥିଲେ କି ତୁମେ ହିଁ ଏ ମହାଭାରତ ଯୁଦ୍ଧ କେବଳ ହିଁ ଦେଖିବ ଏକୁଟିଆ। ପାଣ୍ଡବମାନେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ମାଧବ, ଆପଣ ଏମିତି କେମିତି କଲେ? ବାର୍ବରିକ ତ ବହୁତ ଭଲ ଯୋଦ୍ଧା, ବାର୍ବରିକ ପାଖରେ ଯୋଉ ତିନୋଟି ଅମୋଘ ଅସ୍ତ୍ର ଅଛି ସେ ତ ପୁରା ସେନାକୁ ହିଁ ବିନାଶ କରିଦେବ କୌରବମାନଙ୍କର। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ବାର୍ବରିକ ବଚନ ଦେଇଛି କି ଯୋଉ ପକ୍ଷ ବି କମଜୋର ହେଇଯିବ ସେ ସେଇ ପକ୍ଷରେ ରହି ଯୁଦ୍ଧ କରିବ। ତା ମାନେ ବାର୍ବରିକ ପ୍ରଥମେ ତ ଆମ ପକ୍ଷରେ ରହି ଯୁଦ୍ଧ କରିବ, କିନ୍ତୁ ସେ ଯେତେବେଳେ କୌରବମାନଙ୍କ ସେନା କମଜୋର ପଡ଼ିଯିବ ସେ କୌରବ ପକ୍ଷକୁ ପଳେଇବ ଆଉ ପାଣ୍ଡବମାନଙ୍କ ସେନାକୁ ଧୋସ ନୋସ କରିବାକୁ ଲାଗିବ। ଏମିତି ସେ ଯେତେବେଳେ ପାଣ୍ଡବ ଏବଂ କୌରବମାନଙ୍କ ସେନା ମଧ୍ୟରେ ସେ ନିଜେ ଯାଇକିରି ଏପଟ ସେପଟ ହେଇକିରି ଯୁଦ୍ଧ କରିବ, ତ ପାଣ୍ଡବ ଆଉ କୌରବ ସେନା କେହି ବି ରହିବେନି, ସମସ୍ତଙ୍କୁ ସେ ବିନାଶ କରିଦେବ, ସିଏ ଏକୁଟିଆ ହିଁ ବଞ୍ଚିଯିବ। ସେଥିପାଇଁ ମୁଁ ତାର ମୁଣ୍ଡ କାଟିନେଲି। ଆଉ ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଗୋଟେ କଥା କହିଥିଲେ, ଯୋଉଟାକି ଆଜି ବି ଚାଲିଛି, ଯେ ଯୋଉ ଲୋକ ଉଭୟ ପକ୍ଷରେ ରହିବ ବା ଯୋଉ ଲୋକ କାହାର ନହବ ସେ ଲୋକ ଭାରି ମାରାତ୍ମକ। ସେଥିପାଇଁ ତ ମୁଁ ବାର୍ବରିକର ମୁଣ୍ଡ ତାଠାରୁ ଦାନରେ ମାଗିନେଲି। ପାଣ୍ଡବ ଏବଂ କୌରବମାନେ ଯେତେବେଳେ ସେନା ତାଙ୍କର ଏକତ୍ରିତ କରିନେଲେ, କେବଳ ଗୋଟିଏ ହିଁ ରାଜ୍ୟ ବଞ୍ଚିଯାଇଛି, ସିଏ ହେଲା ଦ୍ୱାରିକା। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ କାହା ପକ୍ଷରେ ରହି ଯୁଦ୍ଧ କରିବେ? ଯେତେବେଳେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ, ସେଇଠି ପ୍ରଭୁ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନ ଏବଂ ଅର୍ଜୁନଙ୍କୁ କହିଥିଲେ କି ତୁମେ ଦୁଇ ଜଣ ହେଲ ମୋର ବନ୍ଧୁ, ସେଥିପାଇଁ ମୁଁ ମୋର ଶକ୍ତିକି ଦୁଇ ଭାଗରେ ବିଭକ୍ତ କରିନେବି, ତୁମକୁ ହିଁ ବାଛିବାକୁ ପଡ଼ିବ ତୁମେ ମୋର କୋଉ ଶକ୍ତିଟିକୁ ଗ୍ରହଣ କରିବ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଗୋଟିଏ ପକ୍ଷରେ ମୁଁ ନିଜେ ସ୍ୱୟଂ ରହିବି ଏକୁଟିଆ ଆଉ ନିଶସ୍ତ୍ର ରହିବି, ଆଉ ଗୋଟିଏ ପକ୍ଷରେ ମୋର ନାରାୟଣୀ ସେନା ରହିବ, ଯିଏକି ଅପରାଜୟ, କୌଣସି ବି ଯୋଦ୍ଧା ବା କୌଣସି ବି ରାଜା ମୋ ନାରାୟଣୀ ସେନାକୁ ପରାସ୍ତ କରିପାରେ ନାହିଁ। ଦୁର୍ଯ୍ୟୋଧନ ନାରାୟଣୀ ସେନାକୁ ବାଛିଥିଲା ଆଉ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବାଛିଥିଲେ। ନାରାୟଣୀ ସେନା ଏତେ ଶକ୍ତିଶାଳୀ ଥିଲା ଯେ ନାରାୟଣୀ ସେନାକୁ କେହି ବି ପରାସ୍ତ କରିପାରିନଥିଲେ, ଅପରାଜୟ ନାରାୟଣୀ ସେନା। ନାରାୟଣୀ ସେନା ଯୋଉ ଯୁଦ୍ଧ ବିଦ୍ୟା ଶିଖିଥିଲେ ସେ ହେଲା କଲରୀପଟୁ ଯୁଦ୍ଧ ବିଦ୍ୟା, ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ହିଁ ଶିଖେଇଥିଲେ ତାଙ୍କୁ। ନାରାୟଣୀ ସେନାଙ୍କ ଧ୍ୱଜରେ ଗରୁଡ଼ ବିରାଜମାନ ଅଛନ୍ତି। ଗରୁଡ଼ ପ୍ରଭୁ ନାରାୟଣଙ୍କର ବାହନ। ପ୍ରଭୁ ଶ୍ରୀକୃଷ୍ଣଙ୍କ ସେନାର ନାଁ ବି ନାରାୟଣୀ ସେନା। ଦୁର୍ଯ୍ୟୋଧନ ଭୁଲ କରିଦେଲା, ନାରାୟଣଙ୍କ ବିନା ନାରାୟଣୀ ସେନାକୁ ହିଁ ନେଇଗଲା। ସେଇ ନାରାୟଣୀ ସେନାରେ ଯୋଉ କଲରୀପଟୁ ବିଦ୍ୟାଟି ଶିଖା ଯାଇଥିଲା ବା ସେ ଯୋଉ ଯୁଦ୍ଧ ବିଦ୍ୟା ନାରାୟଣୀ ସେନାରେ ଚାଲିଥିଲା, ସେଇ ଯୁଦ୍ଧ ବିଦ୍ୟା ଧୀରେ ଧୀରେ ଯେତେବେଳେ ଆଗକୁ ବଢିଲା ଆଉ ସେଇ ଯୁଦ୍ଧ ବିଦ୍ୟା ବୌଦ୍ଧ ଧର୍ମ ବୋଲି ଜଣେ ଗ୍ରହଣ କଲେ, ଆଉ ସିଏ କିଛି ପରିବର୍ତ୍ତନ କରି ଧୀରେ ଧୀରେ ଯେତେବେଳେ ଏଇ ବିଦ୍ୟା ଆଗକୁ ବଢିଲା, କଲରୀପଟୁ ବିଦ୍ୟା, ସିଏ ଯେତେବେଳେ ଦେଶ ବିଦେଶକୁ କଲରୀପଟୁ ବିଦ୍ୟା ଗଲା ବୌଦ୍ଧ ଧର୍ମରୁ, ତ ସିଏ ହେଇଗଲା ଏବେକାର ମାର୍ଶାଲ ଆର୍ଟ। ଆଜି ଆପଣ ଯୋଉ ମାର୍ଶାଲ ଆର୍ଟ ନାମରେ ଯୋଉ ଯୁଦ୍ଧ ବିଦ୍ୟାଟି ଜାଣୁଛନ୍ତି, ସେଇ ଯୁଦ୍ଧ ବିଦ୍ୟାଟି ପ୍ରଭୁ ଶ୍ରୀକୃଷ୍ଣ ହିଁ ଶିଖେଇଛନ୍ତି, ଯୋଉ ଯୁଦ୍ଧ ବିଦ୍ୟା କି ଆମର ନାରାୟଣୀ ସେନାରୁ ହିଁ ଆସିଛି। ମହାଭାରତ ଯୁଦ୍ଧରେ ଅନେକ ଯୋଦ୍ଧାଙ୍କର ଉଲ୍ଲେଖ ରହିଛି। ତାଙ୍କ ମଧ୍ୟରୁ ଜଣେ ହେଲେ ମହାରଥୀ କର୍ଣ୍ଣ। କୁହାଯାଏ କି ମହାରଥୀ କର୍ଣ୍ଣ ଏତେ ଶକ୍ତିଶାଳୀ ଥିଲେ ଯେ ତାଙ୍କୁ ପରାସ୍ତ କରିବା ଅସମ୍ଭବ ହିଁ ଥିଲା। ଯେପର୍ଯ୍ୟନ୍ତ ତାଙ୍କ ହାତରେ ବିଜୟ ଧନୁଷ ଥିଲା ସେ ପର୍ଯ୍ୟନ୍ତ ତାଙ୍କୁ କେହି ବି ପରାସ୍ତ କରିପାରିବେ ନାହିଁ। ସେଥିପାଇଁ ତାଙ୍କୁ ଅର୍ଜୁନ ଛଳର ସହିତ ବଧ କରିଥିଲେ। ଆଉ ଯେତେବେଳେ କର୍ଣ୍ଣଙ୍କର ବଧ ହେଇଗଲା, ପାଣ୍ଡବମାନେ ବହୁତ ଖୁସି ହେଇଗଲେ, କାହିଁକି ନା କୌରବଙ୍କୁ ରକ୍ଷା କରିବା ପାଇଁ କେବଳ 3 ଜଣ ହିଁ ଥିଲେ, ମହାରଥୀ କର୍ଣ୍ଣ, ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ, ଯାହାଫଳରେ କି 3 ଜଣଙ୍କର ହିଁ ମୃତ୍ୟୁ ହେଇଯାଇଛି। ପାଣ୍ଡବମାନେ ଖୁସିରେ ଆସୁଥିଲେ, ଦେଖିଲେ ଯେତେବେଳେ ମାତା କୁନ୍ତି କର୍ଣ୍ଣକୁ ଧରି ବହୁତ ବିଚଳିତ ହେଇ କାନ୍ଦୁଛନ୍ତି। ଆଉ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ପଚାରିଲେ କି ମାତା, ଆପଣ କାନ୍ଦୁଛନ୍ତି କାହିଁକି? ଆପଣ ତ ଖୁସି ହେବା କଥା କି ଆମେ କର୍ଣ୍ଣର ବଧ କରିଦେଇଛୁ, ଆପଣଙ୍କର 5 ପୁତ୍ର ଜୀବିତ ଅଛନ୍ତି, ତ ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ସେଇଠି ମାତା କୁନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ କି କର୍ଣ୍ଣ ତୁମର ଜ୍ୟେଷ୍ଠ ଭ୍ରାତା ବା ସିଏ ମୋର ପ୍ରଥମ ପୁତ୍ର ବୋଲି। ସେଇଠି ଧର୍ମରାଜ ଯୁଧିଷ୍ଠିର ପ୍ରଚୁର ମାତ୍ରାରେ ଦୁଃଖିତ ହେଇଯାଇଥିଲେ ଆଉ ବହୁତ କ୍ରୋଧିତ ମଧ୍ୟ ହେଇଯାଇଥିଲେ। ସେଥିପାଇଁ ସେ ମାତା କୁନ୍ତୀଙ୍କୁ କହିଲେ ଯେ ଆପଣ ଏତେ ବଡ଼ କଥା କେମିତି ଲୁଚେଇ ରଖିଲେ? ସୂର୍ଯ୍ୟ ପୁତ୍ର କର୍ଣ୍ଣକୁ ସୁତ ପୁତ୍ର ଭଳି ଜୀବନ ଯାପନ କରିବାକୁ ପଡ଼ିଲା। ଯଦି ଆପଣ ଏ କଥା ହୁଏତ ଆମକୁ ଆଗରୁ କହିଦେଇ ପାରିଥାନ୍ତେ, ହୁଏତ ଆମ ଜ୍ୟେଷ୍ଠ ଭ୍ରାତା ଏବେ ଆମ ପାଖରେ ଥାନ୍ତେ, ଆଜି ସେ ମୃତ୍ୟୁକୁ ପ୍ରାପ୍ତ ହୋଇନଥାନ୍ତେ। ଆପଣ ଏତେ ବଡ଼ ଭୁଲ କେମିତି କରିପାରିଲେ? ଏତେ ବଡ଼ କଥା ଆପଣ ପେଟରେ କେମିତି ରଖିପାରିଲେ? ସେଇଥିପାଇଁ ଭ୍ରାତା କର୍ଣ୍ଣଙ୍କ ଉପରେ ପିଲାବେଳ ଠାରୁ ଏବେ ପର୍ଯ୍ୟନ୍ତ ଅତ୍ୟାଚାର ହେଇ ଆସୁଛି। ଧର୍ମରାଜ ଯୁଧିଷ୍ଠିର ରାଗିକିରି ସାରା ସଂସାରର ନାରୀକି ଅଭିଶାପ ଦେଇଥିଲେ ଯେ ଆପଣ ଯେମିତି ପେଟ ଭିତରେ କଥା ଲୁଚେଇକିରି ଗୋଟେ ପିଲାର ଜୀବନ ନଷ୍ଟ କରିଦେଲେ, ସେମିତି ଆଉ କାହାର ନ ଯେ ମୁଁ ଏ ସଂସାରକୁ ଅଭିଶାପ ଦଉଛି, କୌଣସି ବି ନାରୀ ତାଙ୍କ ପେଟ ଭିତରେ କୌଣସି ବି କଥା ରଖିପାରିବେ ନାହିଁ। ଆଉ ଏବେ ବି ଆମେ ଯୋଉ କହୁଛେ ଯେ ନାରୀମାନେ ତାଙ୍କ ପେଟ ଭିତରେ କଥା ରଖିପାରନ୍ତି ନାହିଁ, ସେଇ ଅଭିଶାପ ଏବେ ବି ଫଳୁଛି। ନାରୀମାନେ ତାଙ୍କ ପେଟ ଭିତରେ କୌଣସି କଥା ରଖିପାରୁନାହାନ୍ତି। ମୋର ବିଶ୍ୱାସ ମହାଭାରତର ଏଇ ଛୋଟ ଛୋଟ ଅଜଣା ଅକୁହା କଥା ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।